ଟଙ୍କା ମାଗୁଛି କଂଗ୍ରେସ। ମାତ୍ର ୬ ଘଣ୍ଟାରେ ୧ କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିପାରିଛି କଂଗ୍ରେସ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଏବଂ ବିରୋଧୀଙ୍କ ଲଢ଼େଇକୁ ନେଇ ଦାନ କରିବାକୁ ଏଆଇସିସିର କ୍ୟାମ୍ପେନ୍। ଦେଶ ପାଇଁ ଦାନ ନାଁରେ କଂଗ୍ରେସ ଚଲାଇଛି ଅଭିଯାନ। ଆଗାମୀ ଲୋକସଭା ନିର୍ବାଚନ କଂଗ୍ରେସ ଲଢ଼ିବ, ସେଥିପାଇଁ କଂଗ୍ରେସ ଆରମ୍ଭ କରିଛି କ୍ରାଉଡ ଫଣ୍ଡିଂ ଅଭିଯାନ ଏବଂ ଅଭିଯାନର ନାମ ରହିଛି ଦେଶ ପାଇଁ ଦାନ। କଂଗ୍ରେସ ଦଳ ଗଠନର ୧୩୮ ବର୍ଷ ପୂର୍ତ୍ତି ଉପଲକ୍ଷେ ଅଭିଯାନ ଆରମ୍ଭ କରାଯାଇଥିବା କୁହାଯାଇଛି। ଲୋକମାନେ ୧୩୮ ଏବଂ 13,800 ଟଙ୍କା ଦାନ କରିବେ ବୋଲି ଘୋଷଣା କରାଯାଇଛି। ତେବେ ଏହି ଦେୟ ଟଙ୍କା ୟୁପିଆଇ ମାଧ୍ୟମରେ ମଧ୍ୟ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ତେବେ ଏହାରି ଭିତରେ କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ ମାଧ୍ୟମରେ ୧ କୋଟିରୁ ଅଧିକ ଟଙ୍କା ସଂଗ୍ରହ ହୋଇଥିବା ସୂଚନା ଦେଇଛନ୍ତି ମଲ୍ଲିକାର୍ଜୁନ ଖର୍ଗେ।
कि कांग्रेस पार्टी में लोगों से, यानी आम जनता से मदद लेकर देश को बनाने के लिए ये किया है, जिसको डोनेट फॉर देश, कंट्री, और हम अगर कहें तो देनी देश के लिए डोनेशन, ये सब देश के बनाने में हमको मदद होता है और छोटे छोटे डोनर्स के पास हम अपना डोनेशन लेके देश को बना सकते हैं, क्योंकि सिर्फ अमीरों के ऊपर ही अगर आप भरोसा करके काम करते जाएंगे तो ये कल के दिन उनके कार्यक्रम को और उनके पॉलिसीज को हमको मानना पड़ता है।
Bureau report, Sunstar TV.